ହେଫାଜତରୁ ଫେରାର ଅଭିଯୁକ୍ତ ମହାନଦୀରେ ବୁଡ଼ି ନିଖୋଜ। ମୋବାଇଲ ଚୋରି ମାମଲାରେ ଅଟକ ଯୁବକ କ୍ୟାଣ୍ଟନମେଣ୍ଟ ଥାନାରୁ ଫେରାର ହୋଇ ମହାନଦୀରେ ବୁଡ଼ି ଯାଇଥିବା ସୂଚନା। ଯୁବକଙ୍କୁ ପୋଲିସ ମାଡ଼ ମାରିଥିବା ପରିବାର ଲୋକଙ୍କ ଅଭିଯୋଗ।
ବନକଲାଗି ନୀତି ବିଶୃଙ୍ଖଳା ପ୍ରସଙ୍ଗ, ଦତ୍ତ ମହାପାତ୍ର ନିଯୋଗକୁ କାରଣ ଦର୍ଶାଅ ନୋଟିସ୍। 4 ଦିନ ମଧ୍ୟରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦେଲେ ଶ୍ରୀମନ୍ଦିର ପ୍ରଶାସନ। ଏଥର ଗୁରୁବାର ବନକଲାଗି କରିବା ଲାଗି ଜିଦ୍ ଧରିଛନ୍ତି ଦତ୍ତ ମହାପାତ୍ର ସେବାୟତ। ସେପଟେ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି ନେଇ ଆଜି ଛତିଶା ନିଯୋଗ ବୈଠକ।
କଂଗ୍ରେସ ନେତା ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନ ପ୍ରସଙ୍ଗ। କଂଗ୍ରେସ ଭବନ ଆଗରେ ଦୁଇ ନେତାଙ୍କ ସମର୍ଥକଙ୍କ ବିକ୍ଷୋଭ। ନିଲମ୍ବନ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ସମର୍ଥକଙ୍କ ଦାବି।
ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ। ଆସନ୍ତା 26 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଏସ୍ଆରସିଙ୍କ ସୂଚନା। କଲମାର ସବୁ ଗେଟ୍ ଖୋଲିଦେଇଛି ଛତିଶଗଡ଼। 613 ଫୁଟରେ ପହଞ୍ଚିଲା ହୀରାକୁଦ ଜଳସ୍ତର। 23ରେ ଖୋଲିବ ଗେଟ୍। ମୋଦି ସରନେମ୍ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ଅଭିଯୋଗକାରୀ ପୂର୍ଣ୍ଣେଶ ମୋଦି ଏବଂ ଗୁଜରାଟ ସରକାରଙ୍କୁ ସର୍ବୋଚ୍ଚ କୋର୍ଟଙ୍କ ନୋଟିସ୍। 10 ଦିନ ମଧ୍ୟରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ। ଅଗଷ୍ଟ 4ରେ ମାମଲାର ପରବର୍ତ୍ତୀ ଶୁଣାଣି।
ଅଗଷ୍ଟ 15 ସୁଦ୍ଧା 1 କୋଟି ଗଛ ଲଗାଇବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକମାନଙ୍କୁ ପରାମର୍ଶ ଦେଲେ ଧର୍ମେନ୍ଦ୍ର। ଜାରି କଲେ ଭିଡିଓ ବାର୍ତ୍ତା।
ଭାରତ ଗସ୍ତରେ ଶ୍ରୀଲଙ୍କା ରାଷ୍ଟ୍ରପତି ରନିଲ ବିକ୍ରମସିଂଘେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଭେଟଘାଟ ପରେ ଦ୍ୱିପାକ୍ଷିକ ଆଲୋଚନା। ଦୁଇ ଦେଶ ମଧ୍ୟରେ ୟୁପିଆଇ ପେମେଣ୍ଟ ନେଇ ହେଲା ବୁଝାମଣା।